ବାଲେଶ୍ୱର ଜିଲ୍ଲା ଶୋଭାରାମପୁର ନିକଟରେ ନିର୍ମାଣାଧୀନ ଅବସ୍ଥାରେ ଥିବା ରେଳ ଓଭରବ୍ରିଜ୍ ଭୁଶୁଡ଼ି ଯାଇଛି। ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ବାଲେଶ୍ୱରରେ ଭୁଶୁଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୋଭାରାମପୁର ରେଲୱେ କ୍ରସିଂ ଉପରେ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ତାହା ଭୁଶୁଡ଼ି ପଡ଼ିଛି ଏବଂ ଏହି ବ୍ରିଜ୍ ଭୁଶୁଡ଼ିବାରୁ ରେଲୱେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି ଏବଂ ଯାହାଫଳରେ ବାଲେଶ୍ୱର ଦେଇ ଯେଉଁ ରେଳ ଚଳାଚଳ ରହିଥାଏ ତାହା ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମୟର ଏକ ବଡ଼ ଏବଂ ତାଜା ଖବର, ବାଲେଶ୍ୱର ଶୋଭାରାମପୁର ନିକଟରେ ରେଲୱେ କ୍ରସିଂ ଉପରେ ବ୍ରିଜ୍ ଭୁଶୁଡ଼ିବା ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି, କାରଣ ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ରେଲୱେ ତାର ଛିଡ଼ି ଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ସୁମନା ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସୁମନା, କ'ଣ ପାଇଁ ବା କ'ଣ କାରଣ ଥାଇପାରେ, କାହିଁକି ବ୍ରିଜ୍ ଭୁଶୁଡ଼ିଲା, କ'ଣ ସୂଚନା ରହୁଛି ଏବଂ ରେଳ ଚଳାଚଳ କେତେ ସମୟ ପରେ ସ୍ୱାଭାବିକ ହେବ?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଏଇ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି ଶୋଭାରାମପୁର ରେଲୱେ କ୍ରସିଂ ନିକଟରେ, ଯାହାକି ନିର୍ମାଣାଧୀନ ପୋଲ ଥିଲା, ଶୋଭାରାମପୁର ପୋଲ ତିଆରି ହେଉଥିଲା ଏବଂ ସେଇ ପୋଲଟି ଯାହାକି ତେଲେଙ୍ଗା ସାହିରୁ ଶୋଭାରାମପୁର ଆଡକୁ ହିଁ ଯାଉଥିଲା, କାମ ଚାଲିଥିଲା ଏବଂ ଯୋଉ ପିଲର ଗୁଡିକ ତିଆରି ସରିଯାଇଥିଲା ଏବଂ ପିଲର ପରେ ଗୋଟିଏ ପିଲରରୁ ଆଉ ଗୋଟିଏ ପିଲରକୁ ସଂଯୋଗ କରାଯାଇ ଯୋଉ ବଡ ବଡ ସ୍ଲାବ ଗୁଡିକ ଥାଏ ସେଇଗୁଡିକ ହିଁ ଉଠା ହଉଥିଲା। 6ଟି ସ୍ଲାବ ଉଠାଯିବାର ଥିଲା, 5ଟି ସ୍ଲାବ ଉଠା ଯାଇଥିଲା ଯାହାକି ଭଲ ଭାବରେ, ଏବଂ ଯେତେବେଳେ ଷଷ୍ଠ ସ୍ଲାବଟି ଉଠା ଯାଉଥିଲା, ଯୋଉ ଲୁହାର ତାକୁ ସପୋର୍ଟ ଯାଇଥିଲା, ଯୋଉ ପିଲର ଗୁଡିକ ଲୁହାର ସବୁ ପାଇପ୍ ଗୁଡିକ ଦିଆଯାଇଥିଲା, ସେଇଟାରୁ ହିଁ ଭୁଶୁଡି ପଡିଥିଲା, ଯାହାକି ପ୍ରାୟ 10 ମିନିଟ ପୂର୍ବର ଘଟଣା। ଏବଂ କାମ ଚାଲୁଥିବା ସମୟରେ ପୋଲଟି ଖସି ପଡିଛି ଏବଂ ଯାହାକି ରେଲୱେ କ୍ରସିଂ ରହିଛି, ଶୋଭାରାମପୁର ରେଲୱେ କ୍ରସିଂ ରହିଛି, ସେଇଟାରେ ହିଁ ପଡି ରହିଛି, ଯାହାଫଳରେ କି ଇଲେକ୍ଟ୍ରିକ ତାର ସବୁ ଛିଣ୍ଡି ଯାଇଛି ଏବଂ ରାସ୍ତା ବର୍ତ୍ତମାନ ଚଳାଚଳ ବାଧାପ୍ରାପ୍ତ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ରେନ ବର୍ତ୍ତମାନ ନାହିଁ, ଟ୍ରେନର ଚଳାଚଳ ବର୍ତ୍ତମାନ ଏଇ ସମୟରେ ଟ୍ରେନ କିଛି ଆସିନାହିଁ, ତେଣୁ ଟ୍ରେନ ବର୍ତ୍ତମାନ ଷ୍ଟେସନରେ କିଛି ଅଟକି ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ପରିସ୍ଥିତି ନ ହବା, ସେଇ ସ୍ଲାବ ଗୁଡିକୁ ଯେ ପର୍ଯ୍ୟନ୍ତ ଉଠା ନଯିବ ସେତେ ପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ ଯେ ଟ୍ରେନ ଚଳାଚଳ କେତେ ସମୟ ପର୍ଯ୍ୟନ୍ତ।
ତେବେ ସୁମନା, ଏସବୁ ଭିତରେ କୌଣସି ଜୀବନହାନିର ଘଟଣା ସାମ୍ନାକୁ ଆସୁଛି କି ବା କାହାରି କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି? ରେଳ ବିଭାଗର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି କି?
ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ଅଧିକାରୀ ପହଞ୍ଚିବା ଆସିଲେଣି, କିନ୍ତୁ ଜନଜୀବନକାରୀ ହାନି ହେଇନାହିଁ। ଉପରୁ ଖସି ପଡିଛି ଏବଂ ମେସିନ ସାହାଯ୍ୟରେ ହିଁ ସ୍ଲାବ ଗୁଡିକ ଉଠା ଯାଉଥିଲା। ତେଣୁ ସେଠାରେ ଲୋକମାନେ ଉପସ୍ଥିତ ନଥିଲେ, ଅଳ୍ପକେ ବସି ଯାଇଛନ୍ତି। ତେବେ ଯୋଉ ତଳେ ପଡି ଯାଇଛି, ଯେତେବେଳେ ତା ତଳେ କିଏ ରହିଯାଇଛନ୍ତି ବା କେହି ରହିନାହାନ୍ତି ସେଇଟା ହିଁ ସ୍ପଷ୍ଟ ଜାଣି ହେଉନାହିଁ, କାରଣ ଦୁର୍ଘଟଣାଟି ହଠାତ୍ ହେଇଥିଲା ଏବଂ ମେସିନ ସହାୟତାରେ ହିଁ ସେଇ ବଡ ବଡ ଯୋଉ ସିମେଣ୍ଟର ଯୋଉ ବଡ ବଡ ସ୍ଲାବ ଗୁଡିକ ଉଠା ଯାଉଥିଲା ଏବଂ ଭୁଶୁଡି ପଡିଛି। ତେଣୁ ତଳେ କିଏ ରହିଯାଇଛି ବା ନ ରହିଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେବେ ସେଠାରେ ଯୋଉ ସିସିଟିଭି ମଧ୍ୟ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ତଳେ ସେତେବେଳେ କେହି ଥିଲେ କି ନଥିଲେ, କାରଣ କାମ ଯୋଉ ଜାଗାରେ ହଉଛି ସେଠାରେ ସିସିଟିଭି ଲାଗିଛି। ତେଣୁ କିଭଳି ଭାବରେ କେହି ଲୋକ ରହିଯାଇଛନ୍ତି ସେଠୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଯାଇଛି। ତେବେ ଯେଭଳି ଭାବରେ ଭୁଶୁଡି ପଡିଛି ଏଥିରୁ ସ୍ପଷ୍ଟ ବାରି ହେଉଛି ନିଶ୍ଚିତ ଭାବରେ ନିର୍ମାଣ କାର୍ଯ୍ୟରେ ନିମ୍ନମାନତା ରହିଛି ଏବଂ କାହିଁକି ଏବଂ କିଭଳି ପରିସ୍ଥିତିରେ ଏବଂ କୋଉ ପରିସ୍ଥିତିରେ ବା ଯୋଉ ମ୍ୟାଟେରିଆଲ ବ୍ୟବହାର ହେଇଥିଲା ତାହା କେତେ ଠିକ, ସେସବୁ ନେଇ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ପ୍ରଥମେ କିନ୍ତୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହଉଛି ଏବଂ ରାସ୍ତା ଯାହାକି ରେଳ ଲାଇନ ଯେହେତୁ ବାଧାପ୍ରାପ୍ତ ହୋଇଛି, ତାର ଗୁଡିକ ସବୁ ଛିଣ୍ଡିକି ପଡିଛି, 11 କେବି ତାର ଛିଣ୍ଡିକିରି ପଡିଛି। ତେଣୁ କୌଣସି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯଥାଶୀଘ୍ର ବା ରାସ୍ତାକୁ କିଭଳି ଭାବରେ ସଫା କରାଯିବ ଯାହାଫଳରେ କି ଟ୍ରେନ ଚଳାଚଳ ବାଧାପ୍ରାପ୍ତ ନ ହେବ ସେଥିପାଇଁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି। ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ଯୋଉ ସ୍ଲାବ ଗୁଡିକ ପଡିଯାଇଛି ତା ତଳେ କେହି ଦବି ଯାଇଛନ୍ତି କି ବା ନାହିଁ ବା କଣ ପ୍ରକୃତରେ ଘଟଣା।
ନିହାତି ଭାବରେ ସୁମନା, କୁହାଯାଇପାରେ ଯେତେବେଳେ ଏଇ ସ୍ଲାବ ଗୁଡ଼ିକୁ ଉଠାଯିବ ତାପରେ ହୁଏତ ଜଣାପଡ଼ିବ ଯେ ସ୍ଲାବ ତଳେ କେହି ରହିଯାଇ ନାହାନ୍ତି ତ ବା କୌଣସି ଜୀବନହାନି ହୋଇଛି କି ନାହିଁ, ସେ ନେଇ ସ୍ପଷ୍ଟ ଖବର ମିଳିପାରିବ। କିନ୍ତୁ ସାଧାରଣ ଲୋକ ନିହାତି ଭାବରେ ବହୁତ ପ୍ରଭାବିତ ହେବେ କୁହାଯାଇପାରେ, କାରଣ ଶୋଭାରାମପୁର ଗେଟ୍ ଗୋଟିଏ ପଟେ ଜନଗହଳି ସ୍ଥାନ ରହିଥାଏ, ବହୁ ଲୋକ ଅପେକ୍ଷା କରି ରହିଥାନ୍ତି ଯେତେବେଳେ ଟ୍ରେନ୍ ପାସ୍ କରିସାରିଥାଏ ଏବଂ ସେମାନେ ଯିବା ଆସିବା କରିଥାନ୍ତି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ହାୱଡ଼ା, ବାରିପଦା କିମ୍ବା ଦିଲ୍ଲୀ ଯିବା ପାଇଁ ଏଇ ରୁଟ୍ ଦେଇ ହିଁ ଟ୍ରେନ୍ ଚଳାଚଳ କରିଥାଏ। ତ ଟ୍ରେନ୍ ଚଳାଚଳ ଯଦି ବାଧାପ୍ରାପ୍ତ ହେଉଛି, ଶହ ଶହ ଯାତ୍ରୀ ଟ୍ରେନ୍ରେ ହଇରାଣ ହେଉଛନ୍ତି ଏବଂ ଯେଉଁ ଜନସାଧାରଣ ଶୋଭାରାମପୁର ଏବଂ ଏପଟ ପୋଲିସ ଲାଇନ୍ ଛକ ଆଡ଼କୁ ରହିଛନ୍ତି ସେମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ବର୍ତ୍ତମାନ ରାସ୍ତା ଏବେ ମଧ୍ୟ ବନ୍ଦ ରହିଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, ତେଣୁ ବୁଲିକିରି ଆସୁଛନ୍ତି ଏବଂ ଦୀର୍ଘ ଦିନ ଧରି ଲୋକମାନଙ୍କର ସେଇ ଯାତାୟାତର ଅସୁବିଧା ହଉଥିଲା ଏବଂ ଯାହାକି ଏକ ବ୍ରିଜର ଆବଶ୍ୟକତା ରହିଥିଲା। ଲୋକଙ୍କର ଦୀର୍ଘ ଦିନର ଦାବି ପରେ ସେଇ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ଲୋକମାନେ ମଧ୍ୟ ଆଶା ରଖିଥିଲେ ଯେ ଯଥାଶୀଘ୍ର କାମ ଯଦି ସରିଯାଉଛି ତାହେଲେ ଯାତାୟାତ ସୁବିଧା ହବ। କିନ୍ତୁ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, କାମ ହଉଥିବା ସମୟରେ ଅଧପନ୍ତରିଆରୁ ହିଁ ବ୍ରିଜଟି ଖସି ପଡିଛି ଏବଂ ଯାହାକି କାମ ହଉଥିବା ସମୟରେ ବ୍ରିଜଟି ଭାଙ୍ଗି ଯାଇଛି ବୋଲି।
ଆମେ ଗୋଟେ ପ୍ରକାର କହିପାରିବା, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ରେଳ ଚଳାଚଳ ଯଦି ବାଧାପ୍ରାପ୍ତ ହେଉଛି, ଲୋକମାନେ ସେପଟେ ହଇରାଣ ହେଉଛନ୍ତି ଏବଂ ଯୋଉ ଦୁଇ ପାର୍ଶ୍ୱର ଲୋକମାନେ ଏବଂ ବିଶେଷ କରି ଯୋଉ ଇଲେକ୍ଟ୍ରିକ ତାର ଛିଣ୍ଡି ଯାଇଛି ଏବଂ ସେଇ ଇଲେକ୍ଟ୍ରିକ ତାର ଦ୍ୱାରା ହିଁ ଟ୍ରେନ ଚାଲିଥାଏ। ତେଣୁ ଯେପର୍ଯ୍ୟନ୍ତ ତାହା ମରାମତି ନ ହଉଛି, ସେପର୍ଯ୍ୟନ୍ତ ରେଳ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇପାରିବ।
ରେଳ ବିଭାଗର କୌଣସି କର୍ତ୍ତୃପକ୍ଷ କିମ୍ବା ଅଧିକାରୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କେତେ ଘଣ୍ଟାର ସମୟ ଲାଗିବ, କେତେ ସମୟ ଭିତରେ ସେମାନେ ଏଇ ବିଦ୍ୟୁତ ତାର ବା ରେଳ ତାରକୁ ସଜାଡ଼ି ପାରିବେ ଏବଂ ଏଇ ସ୍ଲାବକୁ ଉଠାଯାଇ ପାରିବ?
ନାଇଁ ସ୍ୱସ୍ତିକା, ସେମାନେ କୌଣସି ପ୍ରତିକ୍ରିୟା ରଖିବାକୁ ରାଜି ହଉନାହାନ୍ତି, କାରଣ ସେମାନେ ପ୍ରଥମତଃ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଆମକୁ ଉଦ୍ଧାର କାର୍ଯ୍ୟ କରିବାକୁ ଦିଅନ୍ତୁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଙ୍କର ସ୍ପଷ୍ଟ ଯୋଉ ଅଧିକାରୀ ଅଛନ୍ତି, ଉପରିସ୍ଥ ଅଧିକାରୀ ଯେତେବେଳେ ଯିଏ ପହଞ୍ଚିବେ, ସେମାନେ ଅଧିକ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଯୋଉ ଅଧିକାରୀ ମାନେ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ସେମାନେ ତାଙ୍କର କୌଣସି ପ୍ରତିକ୍ରିୟା ରଖିବାକୁ ରାଜି ନୁହନ୍ତି। କେବଳ ସେମାନଙ୍କ କହୁଛନ୍ତି ଯେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ରାସ୍ତାକୁ କିଭଳି ଭାବରେ ଯାତାୟାତ, ଟ୍ରେନ ଚଳାଚଳ କ୍ଷମ କରାଯିବ ଏବଂ ବିଶେଷ କରି ଯୋଉ ବିଦ୍ୟୁତ ଲାଇନ ତାର ଛିଡିଛି ଏବଂ ଯାହାକି ଆମେ କହିପାରିବା ଏ ଯୋଉ ବିଦ୍ୟୁତ ତାର, ଯାହାକି ହାଇ ଭୋଲ୍ଟେଜର ବିଦ୍ୟୁତ ତାର, ସେଇ ବିଦ୍ୟୁତ ତାର ବର୍ତ୍ତମାନ ସୁଦ୍ଧା ଯଦି ବାଧାପ୍ରାପ୍ତ ହେଇଛି, ତେଣୁ ଟ୍ରେନ ଚଳାଚଳ ବର୍ତ୍ତମାନ ଆମେ ଅନୁମାନ କରିପାରିବା ଯେ ଯଥା ଅଧିକ ସମୟ ପର୍ଯ୍ୟନ୍ତ ରେଳ ଚଳାଚଳ ସମ୍ଭବ ହେଇପାରିବ ନାହିଁ, କାରଣ ରେଳ ଯାହାକି ଟ୍ରେନ ଲାଇନ ଯାଉଛି ଏବଂ ଯାହାକି ଅତ୍ୟଧିକ ଅଧିକ ପାୱାରଫୁଲ ଥାଏ ସେ ଲାଇନ ଗୁଡିକ। ତେଣୁ ପ୍ରଥମେ ବିଦ୍ୟୁତ ଚଳାଚଳ
ସମୟ ଲାଗିବ ହୁଏତ ଏହାକୁ ଠିକ୍ କରିବା ପାଇଁ, କାରଣ ବହୁ ହାଇ ଭୋଲ୍ଟେଜ ପାୱାର ରହିଥାଏ ବା ବିଦ୍ୟୁତ ତାର ଯାହା ରହିଛି, ଯାହା ସାହାଯ୍ୟରେ ଟ୍ରେନ୍ ଚଳାଚଳ କରିଥାଏ, ତାହା ଛିଣ୍ଡି ଯାଇଛି, କାରଣ ବ୍ରିଜ୍ ଭୁଶୁଡ଼ି ଯାଇଛି। ବାଲେଶ୍ୱର ଶୋଭାରାମପୁର ଯେଉଁ ଫାଟକ ରହିଛି, ତା ଉପରେ ନିର୍ମାଣାଧୀନ ଥିବା ରେଳ ଓଭରବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ।